ଗିଲଗିଟ-ବାଲଟିସ୍ତାନ ଓ ମୁଜଫରାବାଦକୁ ନିଜ ପାଣିପାଗ ସମ୍ବନ୍ଧୀୟ ଉପ-ମଣ୍ଡଳରେ ସାମିଲ କରିଛି ଆଇଏମଡି। କେନ୍ଦ୍ରୀୟ ପାଣିପାଗ ବିଭାଗ ଜମ୍ମୁ କାଶ୍ମୀରରେ ନିଜ ପାଣିପାଗ ସମ୍ବନ୍ଧୀୟ ଉପ-ମଣ୍ଡଳର ଉଲ୍ଲେଖ ଜମ୍ମୁ ଓ କାଶ୍ମୀର, ଗିଲଗିଟ-ବାଲଟିସ୍ତାନ ଓ ମୁଜଫରାବାଦ ରୂପେ କରିବା ଆରମ୍ଭ କରିଛି। ପାଣିପାଗ ବିଭାଗର ପ୍ରଥମ ଥର ପାଇଁ ପୂର୍ବାନୁମାନ ସୂଚୀରେ ଗିଲଗିଟ-ବାଲଟିସ୍ତାନକୁ ସାମିଲ କରିଛି। ଏଠାରେ ଜାଣିବା ଜରୁରୀ ଯେ ମୁଜଫରାବାଦ ଏବଂ ଗିଲଗିଟ-ବାଲଟିସ୍ତାନ ପାକିସ୍ତାନ ଅଧିକୃତ କାଶ୍ମୀର ଅନ୍ତର୍ଗତରେ ରହିଛି। ଆଇଏମଡିର ଏହି ପଦକ୍ଷେପ ନାହିଁ କେବଳ କେନ୍ଦ୍ରଶାସିତ ପ୍ରଦେଶ ରୂପେ ଲଦ୍ଦାଖର ପରବର୍ତ୍ତୀ ସ୍ଥିତିକୁ ଦର୍ଶାଉଛି, ବରଂ ଏହା ଏକ ମହତ୍ୱପୂର୍ଣ୍ଣ ଅନ୍ତର୍ନିହିତ ସନ୍ଦେଶ ମଧ୍ୟ ଦେଉଛି। ସେପଟେ ସାରା ଭାରତ ପାଇଁ ପାଣିପାଗର ପୂର୍ବାନୁମାନ କରାଯାଉଛି ବୋଲି ଆଇଏମଡି ନିର୍ଦ୍ଦେଶକ କହିଛନ୍ତି।
इंडिया का जो टेरिटरी है, एंटायर जम्मू एंड कश्मीर, लद्दाख एरिया, इसके लिए हम पूर्वानुमान दे रहे हैं और जानकारी दे रहे हैं वेदर का। और इसमें हम गिलगित, बल्तिस्तान, मुजफ्फराबाद एरिया जो है उसमें हम मेंशन कर रहे हैं। जो इंडिया मेट्रोलॉजिकल डिपार्टमेंट जो है वो एक रीजनल स्पेशलाइज्ड मेट्रोलॉजिकल सेंटर है और ये पूरा एंटायर रीजन का वेदर के बारे में गाइडेंस बुलेटिन भी जारी करता है हर दिन।
ଏହା ଏହିପରି ସମୟରେ ହୋଇଛି ଯେତେବେଳେ କିଛି ଦିନ ପୂର୍ବରୁ ପାକିସ୍ତାନର ଉଚ୍ଚତମ କୋର୍ଟ ସେଠାକାର ସରକାରଙ୍କୁ ଗିଲଗିଟ ଏବଂ ବାଲ୍ଟିସ୍ତାନ ନିର୍ବାଚନ ପାଇଁ ଅନୁମତି ଦେଇଥିଲା। 30 ଏପ୍ରିଲରେ ପାକିସ୍ତାନର ଶୀର୍ଷ କୋର୍ଟ ସେଠାକାର ସରକାରଙ୍କ ଆବେଦନ ଉପରେ ଶୁଣାଣି କରି ଗିଲଗିଟ-ବାଲଟିସ୍ତାନ କାର୍ଯ୍ୟବାହକ ସରକାର କରିବା ପାଇଁ ଏବଂ କ୍ଷେତ୍ରୀୟ ବିଧାନସଭା ନିର୍ବାଚନ ପାଇଁ ଅନୁମତି ଦେଇଥିଲା। ସୋମବାର ଭାରତ ବୈଦେଶିକ ମନ୍ତ୍ରଣାଳୟ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଥିଲା। ପାକିସ୍ତାନର ସଂସ୍ଥା ପାଖରେ ଅବୈଧ ରୂପେ କିମ୍ବା ଜୋର ଜବରଦସ୍ତି ମାଡ଼ି ବସିଥିବା ଅଞ୍ଚଳରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.ଇନ୍।